ନାଇଁ, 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 ଆପଣ ଭୁଲ ବୁଝିଲେ। ସିଏ ନାଇଁ କି କୌଣସି ସହଯୋଗ ମାନେ କ'ଣ କରିଥିଲେ? ସହଯୋଗ କାହିଁକି କରିଥିଲେ ସିଏ? କାହିଁ ଯଦି ଆପଣ ମାନେ ବିରୋଧ କରିଥିଲେ, ମୋ ଡ୍ୟାନ୍ସକୁ ବିରୋଧ ହେଇଛି, ଆପଣମାନେ ନିଜେ ଜାଣନ୍ତୁ, ସେଠି ସବୁ ଲେଡ଼ି ଉଠି ଆସିଥାନ୍ତେ। ସବୁ ମାନେ 5000 ଦର୍ଶକ ଥିଲେ, ସବୁ ଉଠି ଆସିଥାନ୍ତେ। କାହିଁ ଜଣେ ଉଠିଲା? ତାଙ୍କର କ'ଣ ବିରୋଧୀ ଦଳ ଥାଇପାରନ୍ତି କି ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ ମୋ ପ୍ରତି। କ'ଣ ପାଇଁ ହେଇଛି ମୁଁ ବି ଜାଣିନି, ସିଏ ଜାଣିଥିବେ ନିଜେ। ମୋତେ ଲାଗୁଛି ଗୋଟେ ଷଡ଼ଯନ୍ତ୍ର ଆଉ ବିରୋଧୀଙ୍କର ଏଇଟା ସବୁ କାମ ବୋଧେ ହେଇଥାଇ ପାରିଥିବ। କାହିଁକିନା ସମସ୍ତେ କମ୍ପିଟିସନ୍ ମାର୍କେଟରେ, ଏଇ ଯେଉଁ ଆଜିକା ଯୁଗରେ ସବୁ କମ୍ପିଟିସନ୍ ମାର୍କେଟ, ସମସ୍ତେ ଚାହାନ୍ତି ଆମେ ଦୁଇ ପାଦ ଆଗକୁ ଯିବୁ, ଆମେ ଦୁଇ ପାଦ ଆଗକୁ ଯିବୁ, ସିଏ ଦୁଇ ପାଦ, ଆମେ ତାଙ୍କୁ ପଛରେ ପକାଇ ଆମେ ଆଗକୁ ଯିବୁ। ସେ କି ସେମିତି କିଛି ବି ହେଇଥାଇପାରେ ତାଙ୍କ ମାନେ ମତରେ। ଆଉ କିନ୍ତୁ ମୁଁ ତ ସେଟା କହିପାରିବିନି। କିନ୍ତୁ ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ସବୁବେଳେ ଦର୍ଶକଙ୍କୁ ବେଷ୍ଟ ଦେଇଛି ଆଉ ଦେବି। ମୁଁ କେବେ ମୋ ମାନେ ମୋ ସୀମା ରେଖା ଭିତରେ ଆଉ ସୀମା ଭିତରେ ମୁଁ ଡ୍ୟାନ୍ସ କରିଛି ଆଉ ଆଇଟମ୍ କରିଛି। ଆପଣମାନେ ନିଜେ ବି ଦେଖିପାରୁଥିବେ, ଯେଉଁ ରାସ୍ତାରେ ଆପଣ କିଟ୍ କଲେଜ ଭଦ୍ରକ ହେଉଛି, ଭୁବନେଶ୍ୱର ଯେ ଭଦ୍ରକରେ, ମୁଁ ବି ଭଦ୍ରକ ମାଟିର ଗୋଟେ ଝିଅ ଆଜ୍ଞା। ଜନସାଧାରଣ ଆଜିକାଲି ଯେଉଁ ଡ୍ରେସ୍ ବାହାରିଲାଣି ଆପଣ ଦେଖୁଥିବେ, ଯେଉଁ ଡ୍ରେସ୍ ବାହାରିଲାଣି, ଯେଉଁ ଝିଅମାନେ ଯେଉଁ ଡ୍ରେସ୍ ପିନ୍ଧିକି ରାସ୍ତାରେ ଚାଲୁଛନ୍ତି, ତାଙ୍କ ଡ୍ରେସ୍କୁ ମୋ ଡ୍ରେସ୍କୁ ନେଇକି କମ୍ପେୟାର କରନ୍ତୁ। ମୁଁ ଯେଉଁ ଆଇଟମ୍ ଡ୍ରେସ୍ଟା ପିନ୍ଧିଛି, ମୁଁ ତ ଏଠି ଲୁଚେଇକି ତ କରିନି। ମୁଁ ତ ପବ୍ଲିକ୍ ପାଇଁ, ପବ୍ଲିକ୍ ଫିଭର, ମୁଁ ପବ୍ଲିକ୍ର ସବୁ ଦେଖାଯାଉଛି। ମୁଁ କେଉଁ ଡ୍ୟାନ୍ସ କେଉଁ କଷ୍ଟ୍ୟୁମ୍ଟା ପିନ୍ଧି, ସେ କଷ୍ଟ୍ୟୁମ୍କୁ ପବ୍ଲିକ୍ ଯେଉଁ ଝିଅମାନେ ଯେଉଁ ଡ୍ରେସ୍ ପିନ୍ଧିକି ସେମାନେ ଚାଲୁଛନ୍ତି, ଆଉ ମୋ ଡ୍ରେସ୍କୁ, ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି ଗୋଟେ, ଆଉ ମୁଁ ଯେଉଁ ଡ୍ରେସ୍ ଆଇଟମ୍ ଡ୍ୟାନ୍ସ କରୁଛି, ହଟ୍ ଆଇଟମ୍ ଡ୍ୟାନ୍ସ କରୁଛି, ସେ କଷ୍ଟ୍ୟୁମ୍କୁ ଆମେ ତର୍ଜମା କରନ୍ତୁ, ସେ କମ୍ପେୟାର କରନ୍ତୁ। ମୋ ଡ୍ରେସ୍ ସେନ୍ସ କିଛି ବି ଖରାପ ନଥିଲା କି ମୋ ପରଫର୍ମାନ୍ସ କେଉଁଠି ବି ଅଡ଼ ନଥିଲା। ସିଏ କାହିଁକି କଲେ, କ'ଣ ପାଇଁ କଲେ, ଏଇଟା ମୋ ମତରେ ହେଉଛି ଗଲତ କଲେ। ଗୋଟେ ନାରୀ ହେଇକି ନାରୀ ପ୍ରତି ଅସମ୍ମାନ କରିବା ଗୋଟେ ଗଲତ। ଆଇନର ଆଶ୍ରୟ ନେଇପାରିଥାନ୍ତେ ସିଏ। ତାଙ୍କୁ ଯଦି ଭଲ ଲାଗିଲାନି, ସିଏ ପଛପଟରେ କହିପାରିଥାନ୍ତେ, ସିଏ କମିଟିକି ପଛପଟେ ଡାକିକି କହିପାରିଥାନ୍ତେ, ମୋତେ ବି ଡାକିକି କହିପାରିଥାନ୍ତେ ପରେ। ଆଉ ଯାତ୍ରା ମ୍ୟାନେଜର ଅଛନ୍ତି, ମାଲିକ ଅଛନ୍ତି। ମୁଁ ଭାନୁ ଅଙ୍କଲକୁ ବହୁତ ସମ୍ମାନ ଦିଏ, ମାଲିକକୁ ସମ୍ମାନ ଦିଏ, କମିଟି ମେମ୍ବରଙ୍କୁ ବହୁତ ସମ୍ମାନ ଦିଏ, ରେସପେକ୍ଟ କରେ। ମୁଁ କେବେ ବି କୌଣସି ଜାଗାରେ, ଗୋଟେ ଜାଗାରେ ଭଦ୍ରକ, ମାନେ ଭଦ୍ରକ ଖାଲି ମୁଁ କରିନଥିଲି। ମୁଁ 5 ଇୟର୍ସ ହେଲାଣି ଆଇଟମ୍ କରୁଛି, ଗେଷ୍ଟ ଆପିୟରାନ୍ସରେ ଯାଉଛି। ମୁଁ ଯାତ୍ରାର କଳାକାର ନୁହେଁ, ମୁଁ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ। ମୁଁ ଗୋଟେ ଆଲବମ୍ କୁଇନ୍ ଆୱାର୍ଡ଼ ପାଉଛି। ତାପରେ ମୁଁ ସିରିଏଲ୍ ବି ବହୁତ, ତୁଳସୀ ସଂସ୍କାର ବହୁତ ସିରିଏଲ୍ କରୁଛି, ମଡ଼େଲିଂ ବି କରୁଛି। ସୋସିଆଲ କ'ଣ ସବୁଠୁ ପଏଣ୍ଟ ହେଉଛି, ମୁଁ ସୋସିଆଲ ୱାର୍କ କାମ କରୁଛି। ସୋସିଆଲ କାମ କରେ ଯେତେବେଳେ ମୁଁ ଗୋଟେ କରେ ସେଲିବ୍ରିଟି, ମୁଁ ସମାଜକୁ କିଛି ମେସେଜ୍ ଦିଏ, କିନ୍ତୁ ମୁଁ ଏମିତି କିଛି ରଙ୍ଗ ମେସେଜ୍ ଦେଇନି। ଖାଲି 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 ମୋତେ ଆଲିଗେସନ୍ ଲଗାଯାଉଛି, ଏଇଟା ଭେରି ରଙ୍ଗ।